ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଆଉ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜର ଭୋଟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ବର୍ତ୍ତମାନ କିଭଳି ଚାଲିଛି ଏହି ଭୋଟଦାନ ପ୍ରକ୍ରିୟା ସେ ସମ୍ପର୍କରେ ଜାଣିବା। ଆମ ସହିତ ରହିଛନ୍ତି ବିଧାନସଭା ପରିସର ଆମ ପ୍ରତିନିଧି ଅଜେଶ ମଲ୍ଲିକ, ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ମଧ୍ୟ ମତଦାନ କରିସାରିଛନ୍ତି ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ବିଧାୟକ ମଧ୍ୟ ମତଦାନ ସାବ୍ୟସ୍ତ କରିସାରିଲେଣି। କିଭଳି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, 10ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେହେତୁ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ, ତେଣୁ ୟାର ଭିତରେ ଭୋଟିଂ ମଧ୍ୟ ଜାରି ରହିଛି। ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଭିତରେ ଭୋଟ ଦେଇସାରିଛନ୍ତି, ଯିଏକି ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଭୋଟ ଦେଇଛନ୍ତି। ୟା ଭିତରେ ଦେଖିବେ, ବର୍ତ୍ତମାନ ସୁଦ୍ଧା 112 ଜଣ ବିଧାୟକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୋଟ ଦେଇସାରିଲେଣି। ତା ଭିତରେ କଂଗ୍ରେସ, ବିଜେପି ଏବଂ ବିଜେଡ଼ିର ବିଧାୟକମାନେ ମଧ୍ୟ ରହିଛନ୍ତି, ଏଭଳିକି ସ୍ୱାଧୀନ ସଦସ୍ୟମାନେ ମଧ୍ୟ ରହିଛନ୍ତି। ଏପଟେ ଦେଖୁଛନ୍ତି, ବର୍ତ୍ତମାନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ବର୍ତ୍ତମାନ ଭୋଟ ଦେବାକୁ ପହଞ୍ଚନ୍ତି। ଅଶୋକ ପଣ୍ଡା ମଧ୍ୟ ରହିଛନ୍ତି ଏବଂ ନିଜ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଯାହାକି ଯେଉଁ ପ୍ରକ୍ରିୟା ରହିଛି ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଅପଡେଟ୍ ଯାହା ତଥ୍ୟ ଅଛି, 120 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିଛନ୍ତି। ଯେହେତୁ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ ସମସ୍ତେ ଆସୁଛନ୍ତି। ଦେଖିବେ, ଆଉ କିଛି ସମୟ ପରେ ହୁଏତ ଭୋଟିଂ ପ୍ରକ୍ରିୟା ଶେଷ ହୋଇଯିବ ଆମେ କହିପାରିବା। କାରଣ ଦେଖନ୍ତୁ, ଗୃହ ବର୍ତ୍ତମାନ ଯେହେତୁ 4ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି। ବର୍ତ୍ତମାନ ଯେଉଁ ବଡ଼ କଥା କି ଯେଉଁ ଜିଏସଟି, ଯେଉଁ ଚୁଡ଼ା ମୁଢ଼ି ଉପରେ ଯେଉଁ ଜିଏସଟି ଲାଗୁକୁ ନେଇ ବର୍ତ୍ତମାନ ଯେଉଁ ହଟ୍ଟଗୋଳ ହୋଇଥିଲା, ତାପରେ ମଧ୍ୟ ଗୃହକୁ ମୁଲତବୀ କରାଯାଇଛି 4ଟା ପର୍ଯ୍ୟନ୍ତ। କଂଗ୍ରେସ ପକ୍ଷରୁ ହଟ୍ଟଗୋଳ କରାଯାଇଥିଲା। ତେଣୁ ଆଉ ଅବଶିଷ୍ଟ ଯେଉଁମାନେ ସଦସ୍ୟ ଥିଲେ, ସେମାନେ ହୁଏତ ଆଉ କିଛି କମ୍ ସମୟ ମଧ୍ୟରେ ମଧ୍ୟ ଭୋଟିଂ ପ୍ରକ୍ରିୟା ଶେଷ ହେବ ବୋଲି ଯାହାକି ଅନୁମାନ କରାଯାଉଛି, ଯେହେତୁ ଗୃହ ବର୍ତ୍ତମାନ ସୁଦ୍ଧା ମୁଲତବୀ ହୋଇସାରିଛି। ଆପଣ ଦେଖିବେ, 10ଟାରୁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପ୍ରଥମେ ବିଜେପି ସଦସ୍ୟମାନେ ପହଞ୍ଚିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚିଥିଲେ, ନିଜର ସାବ୍ୟସ୍ତ କରିଥିଲେ। କିନ୍ତୁ ଆଜି ଦେଖିବେ, ଭୋଟିଂକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ଥିଲା। ଯେହେତୁ ଓଡ଼ିଶାର ଝିଅଙ୍କ କଥା କୁହାଯାଉଥିଲା, ଓଡ଼ିଆ ଝିଅ, ଆଦିବାସୀ ଝିଅଙ୍କ କଥା କୁହାଯାଉଥିଲା, ଯେହେତୁ ଏକ ସର୍ବୋଚ୍ଚ ସ୍ଥାନରେ ସେ ବସିବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ସଂଖ୍ୟା ଗଣିତରେ ଦେଖିବେ, ତାଙ୍କ ସପକ୍ଷରେ ପାଖାପାଖି 61% ଭଳି ଭୋଟ ଯିବ ବୋଲି ମଧ୍ୟ ଅନୁମାନ କରାଯାଉଛି, କାରଣ ଯେଉଁଭଳି ଭାବେ ତାଙ୍କ ପ୍ରତି ସମର୍ଥନ ବଢୁଛି। ଦେଖିବେ, ବିଜେପି ବାଦ ଯେଉଁମାନେ ଏନଡିଏ ବାହାରେ ଯେଉଁମାନେ ରହିଥିଲେ ଆଞ୍ଚଳିକ ଦଳଗୁଡ଼ିକ, ଆପଣ ବିଜେଡି କଥା କୁହନ୍ତୁ, ୱାଇଏସ୍ଆର୍ କଂଗ୍ରେସ କଥା କୁହନ୍ତୁ, ଅନ୍ୟପଟେ ବିଏସ୍ପି କଥା କୁହନ୍ତୁ, ଜେଏମ୍ଏମ୍, ଶିବସେନା ଭଳି ଦଳ ମଧ୍ୟ ସମର୍ଥନ ଦେଉଛନ୍ତି, ଦେଇଛନ୍ତି, ଘୋଷଣା କରିଛନ୍ତି। ତେଣୁ କେଉଁଠି ନା କେଉଁଠି ତାଙ୍କର ରାସ୍ତା ଏକ ପ୍ରକାର ସୁଗମ ହୋଇସାରିଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଓଡ଼ିଶାର ବିଜେଡି ବିଧାୟକଙ୍କ ସମେତ ଅନ୍ୟପଟେ ଦେଖନ୍ତୁ, ଯେଉଁ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ମଧ୍ୟ ବିଜେଡି ସପକ୍ଷରେ ଭୋଟ ଦେଇଛନ୍ତି। ଏପଟେ ଦେଖିବେ, ଯିଏକି ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ, ସେ ମଧ୍ୟ ଦେଇଛନ୍ତି, ଦ୍ରୌପଦୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। କେଉଁଠି ନା କେଉଁଠି କହିପାରିବା, ଦ୍ରୌପଦୀଙ୍କ ପ୍ରତି ମଧ୍ୟ ଓଡ଼ିଶାରୁ ଅଧିକାଂଶ ଭୋଟ ମଧ୍ୟ ଯାଉଛି। କେବଳ କଂଗ୍ରେସ ଭୋଟକୁ ଛାଡ଼ି ଅନ୍ୟ ସବୁ ଭୋଟ, ବିଜେପି, ବିଜେଡି ଏବଂ ସ୍ୱାଧୀନ ଭୋଟ ଗୁଡ଼ିକ ହୁଏତ ଦ୍ରୌପଦୀଙ୍କ ସପକ୍ଷରେ ଯିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ଦେଖିବେ, ଭୋଟିଂ ପ୍ରକ୍ରିୟା ଯେହେତୁ ଜାରି ରହିଛି, ଆପଣ ଦେଖିବେ, ଯେଉଁ ନୂତନ ସଦସ୍ୟ ଭାବେ ଯେଉଁ ପ୍ରଥମ ଥର ପାଇଁ ଯେହେତୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ପିପିଲିରୁ ରୁଦ୍ର ପ୍ରତାପ ମହାରଥୀ, ସିଏ ବର୍ତ୍ତମାନ ମଧ୍ୟ ଭୋଟ ଦେଉଛନ୍ତି। ଆପଣ ଯଦି ଦେଖିବେ, ଓଡ଼ିଶାର ଭୋଟିଂ ସଂଖ୍ୟା ଯଦି ଦେଖିବେ, ଓଡ଼ିଶାର ବିଜେଡି ପାଖରେ 31,388 ଭୋଟ ରହିଛି, ବିଜେପି ପାଖରେ 9578 ଭୋଟ ରହିଛି, କଂଗ୍ରେସ ପାଖରେ ରହିଛି 2041 ଭୋଟ। ଏମିତି ଆପଣ ଯଦି ମୋଟାମୋଟି ଯଦି କାଲକୁଲେସନ କରିବେ, ଯେହେତୁ 700 ରହୁଛି ସାଂସଦମାନଙ୍କର ଭୋଟ ସଂଖ୍ୟା 700 ରହୁଛି ଏବଂ ଯଦି ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କର ସଂଖ୍ୟା 149 ରହୁଛି, ସେହି କ୍ରମରେ ଏଇ ଯେଉଁ ଭୋଟ କାଲକୁଲେସନ କରାଯାଇଛି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବେ, ଆରମ୍ଭରୁ ଯେତେବେଳେ ଦ୍ରୌପଦୀଙ୍କ ବିଜୟଠୁ କମ୍ ଦୂରରେ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ତାଙ୍କ ପ୍ରତି ସମର୍ଥନ ବଢ଼ିଥିଲା, ତାପରେ ଦେଖିବେ ଗୋଟେ ପରେ ଗୋଟେ ଦଳ ମଧ୍ୟ ସମର୍ଥନ କରିଥିଲେ। ସେହି କ୍ରମରେ ଦେଖିବେ, ତାଙ୍କ ବିଜୟ ରାସ୍ତା ରାଇସିନା ହିଲକୁ ତାଙ୍କର ରାସ୍ତା ଏକ ପ୍ରକାର କ୍ଲିୟର ହୋଇସାରିଛି। ତେବେ ଆଜି ଯେହେତୁ ଭୋଟିଂ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତ ତ ଏ ସଂକ୍ରାନ୍ତରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଓଡ଼ିଶା ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ମଧ୍ୟ ଚିତ୍ର, ଯେହେତୁ ଯାହା ପ୍ରକ୍ରିୟା ରହିଛି ସେହି ପ୍ରକ୍ରିୟା ଅନୁସାରେ ଚାଲିଛି। ଜଣଙ୍କ ପରେ ଜଣେ ବିଧାୟକ ତାଙ୍କର ମଧ୍ୟ ମତଦାନ ସାବ୍ୟସ୍ତ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ଏବଂ ବିଜେପିର ଯେଉଁ ଏଜେଣ୍ଟ ମାନେ ମଧ୍ୟ ଏଠାରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ମଧ୍ୟ ରହିଛନ୍ତି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଚାଲିଛି। 120 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭୋଟ ଦେଇସାରିଲେଣି। ଯେହେତୁ ଆମେ ଯେମିତି କହୁଥିଲେ, ଯେହେତୁ ବିଧାନସଭା ବର୍ତ୍ତମାନ ମୁଲତବୀ ହୋଇଛି 4ଟା ପର୍ଯ୍ୟନ୍ତ, ଓ ସମସ୍ତଙ୍କ ଜଣଙ୍କ ପରେ ଜଣେ ବିଧାୟକ ମଧ୍ୟ ଗଡ଼ୁଛନ୍ତି, ଆଉ କମ୍ ସମୟ ମଧ୍ୟରେ ହୁଏତ ସମସ୍ତ ପ୍ରକ୍ରିୟା ଶେଷ ହୋଇଯିବ। ଯେହେତୁ ୟା ପରେ ମଧ୍ୟ ବାଚସ୍ପତି ମଧ୍ୟ ଆସି ମଧ୍ୟ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିପାରନ୍ତି। କିନ୍ତୁ ଦେଖିବା, ଏଇ ଯେଉଁ ପ୍ରକ୍ରିୟା ଥିଲା, ସକାଳୁ 10ଟାରୁ ହିଁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆପଣ ଦେଖିବେ, ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ପ୍ରାର୍ଥୀ କରିଥିଲା, ସେତେବେଳେ ଓଡ଼ିଶାର ମଧ୍ୟ ଉତ୍ସାହ ଦେଖାଯାଇଥିଲା। ରାଇରଙ୍ଗପୁରରୁ ରାଜଧାନୀ ପର୍ଯ୍ୟନ୍ତ ସବୁଠି ଉତ୍ସାହ ରହିଥିଲା ଯେ ଓଡ଼ିଆ ଝିଅ ଏଭଳି ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି। ବିଜେପି ଏନ୍ଡିଏ ତରଫରୁ ମଧ୍ୟ ଦ୍ରୌପଦୀ ପ୍ରାର୍ଥୀ ହୋଇଛନ୍ତି। ଦେଖିବେ, ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ହୋଇଥିଲା। ବିଜେଡି ମଧ୍ୟ ସେତେବେଳେ ସମର୍ଥନ କରିଥିଲା ଏବଂ ଅନ୍ୟମାନଙ୍କ ମଧ୍ୟ ସମର୍ଥନ ଲୋଡ଼ିଥିଲା। କିଭଳି ଓଡ଼ିଶାରୁ ଅଧିକରୁ ଅଧିକ ଭୋଟ ଦ୍ରୌପଦୀ ପାଇବେ, ସେ ନେଇ ମଧ୍ୟ ବିଜେଡି ଅଣ୍ଟା ଭିଡ଼ିଥିଲା। ଦଳୀୟ ବିଧାୟକ ସାଂସଦମାନଙ୍କୁ ମଧ୍ୟ ଏ ନେଇ ଦାୟିତ୍ୱ ଦେଇଥିଲା। ସମସ୍ତ ବିରୋଧୀମାନଙ୍କୁ ଏକଜୁଟ କରିବା ପାଇଁ ମଧ୍ୟ ପ୍ରୟାସ କରିଥିଲା। ଏଇଭଳି ଢଙ୍ଗ ସମସ୍ତ ରାଜନୈତିକ ପ୍ରକ୍ରିୟା ମଧ୍ୟ ଥିଲା। ୟାର ଭିତରେ ଦେଖିବେ, ସେଇ ଦିନ ପହଞ୍ଚିଛି, ଅର୍ଥାତ୍ ଆଜି ମଧ୍ୟ ଭୋଟିଂ ହେଉଛି। ତେଣୁ ଦେଖିବେ, ଯେତେବେଳେ ଦ୍ରୌପଦୀଙ୍କ ନାଁ ଘୋଷଣା ହେଲା, ସେତେବେଳେ ପାଖାପାଖି ଆପଣ ଦେଖିବେ ବିଜେପି ଏବଂ ଯେଉଁ ଅଣ ବିଜେପି ଦଳଗୁଡ଼ିକ ଅଛନ୍ତି, ମାର୍ଜିନ୍ ବହୁତ କମ୍ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ବିଜେପି ବା ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଅଧିକରୁ ଅଧିକ ଭୋଟ ମଧ୍ୟ ଯାଇଥିଲା। ଆପଣ ଦେଖିବେ, ସେତେବେଳେ ମଧ୍ୟ ଯେତେବେଳେ 48.99 ଭୋଟ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ସଂଖ୍ୟା ବର୍ତ୍ତମାନ 61% ଭଳି ପହଞ୍ଚୁଛି। କାରଣ ଦେଖିବେ, ଜଣଙ୍କ ପରେ ଜଣେ, ଗୋଟେ ପରେ ଗୋଟେ ଦଳ ମଧ୍ୟ ତାଙ୍କ ପ୍ରତି ସମର୍ଥନ ଜ୍ଞାପନ କରୁଛନ୍ତି। ତେଣୁ ତାଙ୍କର ଯଦି ଭୋଟ ପ୍ରତିଶତ ଦେଖିବେ, କେଉଁଠି ନା କେଉଁଠି ତାଙ୍କ ପ୍ରତି ମଧ୍ୟ ସମର୍ଥନ ବଢ଼ୁଛି। କିନ୍ତୁ ଆପଣ ଓଡ଼ିଶାରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ହୁଏତ ଅନ୍ୟ କୌଣସି ରାଜ୍ୟରେ ସେଭଳି ସ୍ଥିତି ଦେଖିବାକୁ ମିଳିନାହିଁ। ଆମେ ଏଇଥିପାଇଁ କହିପାରିବା, କିନ୍ତୁ ଓଡ଼ିଶାର ଚିତ୍ର ଭିନ୍ନ ଥିଲା। ଯେହେତୁ ଓଡ଼ିଶାରୁ ପ୍ରଥମ ଥର ପାଇଁ ଜଣେ ମହିଳା ସେଭଳି ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି, ତେଣୁ ଓଡ଼ିଶାରେ ସମ୍ପୂର୍ଣ୍ଣ ରାଜନୈତିକ ବାତାବରଣ ଭିନ୍ନ ଥିଲା। ବିଜେପି ପ୍ରାର୍ଥୀ କରିଥିଲା ଦ୍ରୌପଦୀ ମୁର୍ମୁ ସତ, କିନ୍ତୁ ବିଜେଡ଼ିର ଆଭିମୁଖ୍ୟକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ବିଜେଡ଼ି ଯେଭଳି ଆଭିମୁଖ୍ୟ ପ୍ରଦର୍ଶନ କଲା, ସମର୍ଥନ ତ ଦେଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀକୁ ଏକଜୁଟ କରିବାକୁ ଯେଉଁ ମେସେଜ ଦେଇଥିଲା, ଯେଉଁ ବାର୍ତ୍ତା ଦେଇଥିଲା, ଏକଟା ଏକତାର ବାର୍ତ୍ତା, କେଉଁଠି ନା କେଉଁଠି ଏହାକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହୋଇଥିଲା। କାରଣ ଏଭଳି କୌଣସି ରାଜନୈତିକ ବା କୌଣସି ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା। ବିଜେଡ଼ି ସମର୍ଥନ ମାଗିଲା, ନିଜେ ସମର୍ଥନ ଦେଲା ଏବଂ ସମର୍ଥନ ମାଗିଲା, ସମସ୍ତଙ୍କୁ ଏକଜୁଟ କରିବାକୁ ମଧ୍ୟ ପ୍ରୟାସ କଲା। ଏଇ ଯେଉଁ ଇଏକୁ ନେଇ, ଯେଉଁ ଓଡ଼ିଆ ଝିଅଙ୍କ ପ୍ରତି ସମର୍ଥନ ଯୋଗାଡ଼ିବାକୁ ଏ ଯେଉଁ ବିଜେଡ଼ିର ଯେଉଁ ପ୍ରୟାସ ଥିଲା, କେଉଁଠି ନା କେଉଁଠି ଆକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ମଧ୍ୟ ରହିଥିଲା। ଆପଣ ଦେଖିବେ, ଯେତେବେଳେ ଗୋଟେ ପଟେ କୁହାଯାଉଛି, ଯେତେବେଳେ ବିଜେଡ଼ିର ବର୍ତ୍ତମାନ ଦେଖିବେ 112 ଜଣ ବିଧାୟକ ଭୋଟ ଦେବେ ଏବଂ 21 ଜଣ ସାଂସଦ ଦେବେ, ଏଇଭଳି ଆମେ ଯଦି ଦେଖୁଥିଲେ। ତାପରେ ଟୋଟାଲ ଭୋଟ ଯଦି ଦେଖିବେ, ବିଜେଡ଼ିର ଯେତେବେଳେ 31,388 ରହୁଛି, ଅର୍ଥାତ୍ 2.93 ଭୋଟ ପ୍ରତିଶତ ରହୁଛି। କାରଣ ଦେଖିବେ, ବିଜେଡି ଭୋଟ ଯେତେବେଳେ ବିଜେଡି ତାଙ୍କ ସପକ୍ଷରେ, ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ବାଢ଼ିଥିଲା, ଅର୍ଥାତ୍ ତାଙ୍କ ସପକ୍ଷରେ ଯେତେବେଳେ ନିଜର ଷ୍ଟାଣ୍ଡ କ୍ଲିୟର କରିଥିଲା, କେଉଁଠି ନା କେଉଁଠି ସେବେଠୁ ତାଙ୍କର ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିଲା। କାରଣ ଯେତେବେଳେ ବିଜେଡି ସମର୍ଥନ ଦେଲା, ସେତେବେଳେ ତାଙ୍କ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ବା ବିଜେପି ପାଖରେ 48.9% ଭୋଟ ଥିଲା। ଯେହେତୁ ବିଜେଡି ପକ୍ଷରେ 2.93 ଭୋଟ ରହୁଛି, ତେଣୁ ବିଜେଡି ଯେତେବେଳେ ତାଙ୍କ ସପକ୍ଷରେ ଭୋଟ ଦେଇଥିଲା, ତେଣୁ ଏକ ପ୍ରକାର ଜିତିବା ସ୍ପଷ୍ଟ ହୋଇସାରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ମଧ୍ୟ ବଢ଼ିଲା। ଗୋଟେ ପରେ ଗୋଟେ ଦଳ, ଯେଭଳି ୱାଇଏସ୍ଆର୍ କଂଗ୍ରେସ କଥା କହୁଥିଲେ, ଟିଡିପି, ଜେଏମ୍ଏମ୍, ଶିବସେନା ପରି ଦଳ ମଧ୍ୟ ସମର୍ଥନ ଦେଇଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ସଂଖ୍ୟାକୁ ଦେଖିଲେ, ଯଦି ସଂଖ୍ୟା ଗଣିତକୁ ଦେଖିବା, କେଉଁଠି ନା କେଉଁଠି ଦ୍ରୌପଦୀ ମୁର୍ମୁ ଢେର ଆଗରେ ଅଛନ୍ତି ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କଠୁ।
ନିଶ୍ଚିତ ଭାବରେ ଅଜେଶ, ଆମେ କେବଳ ଏତିକି ଅପେକ୍ଷା କରିବା ଯେ ଯେଉଁ ଭୋଟ ମାର୍ଜିନଟି ରହିବ, ଯେଉଁ ବ୍ୟବଧାନରେ ଦ୍ରୌପଦୀ ମୁର୍ମୁ ଜିତିବା ତ ଏକ ପ୍ରକାର ସୁନିଶ୍ଚିତ, କାରଣ ସମସ୍ତ ଦଳମାନେ ତାଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି। କିନ୍ତୁ କେତେ ମାର୍ଜିନ ବା ବ୍ୟବଧାନ କେତେ ରହୁଛି, କେତେ ମାର୍ଜିନ ସେ ଜିତୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହୁଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ପୂଜାପାଠ। ବିପୁଳ ଭୋଟରେ ବିଜୟ ନେଇ ଶୁଭ ମନାସିଛନ୍ତି ଲୋକେ।
ଆମେ ତ ଓଡ଼ିଶାବାସୀ ଏବଂ ମୟୂରଭଞ୍ଜ ଆମେ ଜାଣିଛୁ ଦ୍ରୌପଦୀ ମୁର୍ମୁ ଜିତୁଛନ୍ତି, ହେଲେ ବି ଆମେ ଆଶା କରୁଛୁ ସେ କେମିତି ବିପୁଳ ଭାବରେ ଜିତିବେ ଏବଂ ଏଇ ଦେଶବାସୀ ବି କାମ କରିବେ, ଆମର ଅଞ୍ଚଳ ପାଇଁ କାମ କରିବେ, ମୟୂରଭଞ୍ଜ ପାଇଁ କାମ କରିବେ, ସେଥିପାଇଁ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି।
ବହୁତ ଗର୍ବର ବିଷୟ ଯେ ଆମର ସ୍ଥାନୀୟ ସ୍ତରରେ ଯେଉଁ ରାଷ୍ଟ୍ରପତି ଘୋଷଣା ହେଲା, ମାନେ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାଧାନ୍ୟ ଦେଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ।
ହନୁମାନ ହେଉଛନ୍ତି ସମସ୍ତ ବିଘ୍ନ ହର୍ତ୍ତା, ସେ ସଙ୍କଟ ମୋଚନ ହନୁମାନ। ତାଙ୍କର କୃପାରୁ ତାମାନେ କୌଣସି ସଙ୍କଟ ଆସିବ ନାହିଁ, ସେ ସଙ୍କଟ ସବୁ ଦୂରେଇ ଦେବେ। ଆମର ଦ୍ରୌପଦୀ ମୁର୍ମୁ ଆମର ଯେଉଁ ରାଷ୍ଟ୍ରପତି ପାଇଁ ଛିଡ଼ା ହେଇଛନ୍ତି, ସେ ନିଶ୍ଚୟ ଭାବରେ ସେ ଜୟଯୁକ୍ତ ହେବେ, ଏଥିରେ ଆମର କୌଣସି ସନ୍ଦେହ ନାହିଁ।
ଆମର ଟାଲଟୁଲ ନୀତି, ପକ୍ଷପାତ ନୀତି ଚାଲିଛେ, ଚାଷୀକେ ମାରବାର ନୀତି କରୁଛନ୍। ସେ ତ ସେ କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। ଆମେ ଯେତିକି ଆନ୍ଦୋଳନ କଲେ ବି ଶୁଣବାର ତାର ନାଁ ନାଇଁ ନେବା।
ନ୍ୟୁଜ୍।